ଆସନ୍ତା ୨୯ରେ ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ୍‌ଗେ। ଲୋୟର ପିଏମ୍ଜିରେ ହେବ ଓଡ଼ିଶା ବଂଚାଅ ସମାବେଶ। ଏଆଇସିସି ଅଧ୍ୟକ୍ଷ ଶ୍ରୀ ଖଡ୍‌ଗେ ଓଡ଼ିଶା ବଂଚାଅ ସମାବେଶରେ ଯୋଗଦେବେ। ସେ ଅଧ୍ୟକ୍ଷ ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଏ ପରିପ୍ରେକ୍ଷୀରେ କଂଗ୍ରେସ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ପ୍ରଦେଶର କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ କହିଥିଲେ ଯେ ଶ୍ରୀଯୁକ୍ତ ଖଡ୍‌ଗେ ତଳସ୍ତରରୁ ଜଣେ ସାଧାରଣ କଂଗ୍ରେସ କର୍ମୀ ଭାବେ ଜୀବନ ଆରମ୍ଭ କରି ନିଜର ଚେଷ୍ଟା, ନିଷ୍ଠା ଓ ସମର୍ପଣ ପାଇଁ ଏବେ ସେ ଅଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷ ପଦରେ ଅବସ୍ଥାପିତ ହୋଇପାରିଛନ୍ତି। ସେ ଜଣେ ଅନୁଭବୀ ନେତା ଭାବେ ଦେଶକୁ ଅତି ନିକଟରୁ ଦେଖୁଥିବା ବେଳେ ଓଡ଼ିଶାର ଅବସ୍ଥାକୁ ମଧ୍ୟ ଭଲ ଭାବେ ବୁଝିଛନ୍ତି।
ଲୋୟର ପିଏମ୍ଜିରେ ମିଟିଂ ଆଡ୍ରେସ୍ କରିବେ। ତା ପରବର୍ତ୍ତୀ ଅବସ୍ଥାରେ ସେ ଯିବେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବେ ଏବଂ ସେଠି ସିନିୟର ଲିଡରମାନଙ୍କୁ ଭେଟିବେ ଏବଂ ଯେଉଁ ଆଲାଏନ୍ସ, ଯେଉଁ 18ଟି ଦଳର ଯେଉଁମାନେ ସବୁ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ମଧ୍ୟ ସାକ୍ଷାତ କରିବେ। ତାପରେ କଂଗ୍ରେସ ଭବନ ଆସିବେ, ଯାହା ସଭାପତି କହିଲେ। ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆସନ୍ତାକାଲି ଆଉ ଥରେ ପୁଣି ଆମେ କରିବୁନି, କାରଣ କାଲି ଆପଣମାନେ ଯେତେ ବିସ୍ତାର ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବେ, ଆମ ଲୋକଙ୍କର ଉତ୍ସାହ ଦ୍ୱିଗୁଣିତ ତ୍ରିଗୁଣିତ ଆହୁରି ହେବ। ସେଥିପାଇଁ ଆପଣମାନଙ୍କୁ ନିବେଦନ, ଆମ ପ୍ରଦେଶ କଂଗ୍ରେସ କମିଟି ତରଫରୁ ବ୍ୟକ୍ତିଗତ ଭାବରେ ମୋତେ ଗୋଟେ ଛୋଟିଆ ଯେଉଁ ଦାୟିତ୍ୱ ମିଳିଛି, ମୋ ତରଫରୁ ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଯେହେତୁ ଆପଣ କେଉଁ ପରିସ୍ଥିତିରେ କିଏ କ'ଣ ସେ କଥା ଆମେ କହିବା ପାଇଁ ଚାହୁଁନୁ। ଆପଣଙ୍କ ହୃଦୟ ହେଉଛି ଯେ ସରକାର ବଦଳାଇବା, ଆପଣ ଅନ୍ତର ହେଉଛି ସରକାର ବଦଳାଇବା। ନବୀନ ପଟ୍ଟନାୟକଙ୍କର ସରକାର ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ପରିବର୍ତ୍ତନ ନହେଲେ ଦେଶ ଆଉ ରାଜ୍ୟ ରହିବନି। ଇଏ ହେଉଛି ଆପଣ ହୃଦୟର କଥା।
ବିଜେଡି ଶାସନର ୨୪ ବର୍ଷ ପରେ ମଧ୍ୟ ୫୨% ଲୋକ ଆଜି ବି ଗରିବ। ରାଜ୍ୟରେ ହାରାହାରି ୨ ଲକ୍ଷ ସରକାରୀ ପଦବୀ ଖାଲି ପଡ଼ିଥିବା ବେଳେ ୧୦ ଲକ୍ଷ ପଞ୍ଜୀକୃତ ବେକାର ଶିକ୍ଷିତ ଯୁବକ ଯୁବତୀ ବେସାହାରା ହୋଇପଡ଼ିଛନ୍ତି। ଆଜି ବି ସାଧାରଣ ଲୋକ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଅପରପକ୍ଷରେ ଓଡ଼ିଆ ଜାତିକୁ ଧ୍ୱଂସ କରିବାକୁ ରୀତିମତ ଷଡ଼ଯନ୍ତ୍ର କରାଯାଉଛି। ଏପରିକି ଅଣ ଓଡ଼ିଆଙ୍କ ହାତକୁ ଶାସନ କ୍ଷମତା ଟେକିଦେବା ପାଇଁ ମସୁଧା ଚାଲିଛି, ଯାହାକୁ କଂଗ୍ରେସ କେବେ ବି ବରଦାସ୍ତ କରିବ ନାହିଁ। ଓଡ଼ିଶାରେ ଓଡ଼ିଆଙ୍କର ହକ୍ ରହିଛି। ଏ ହକ୍ ଉପରେ ଆକ୍ରମଣ ହେଲେ ଓଡ଼ିଆ କଂଗ୍ରେସ କେବେ ଚୁପ୍ ହୋଇ ବସିବ ନାହିଁ ବୋଲି ଦଳର ତୁଙ୍ଗ ନେତା ସୁର ରାଉତରାୟ ୨୦୨୪ ନିର୍ବାଚନ ହାୱା କଂଗ୍ରେସ ପଟକୁ ବହୁଛି ବୋଲି ରଣହୁଙ୍କାର ଦେଇଛନ୍ତି।
ଆସନ୍ତା ୨୯ ତାରିଖ ଦିନ ଆମ ଭାରତବର୍ଷର ଅଦ୍ୱିତୀୟ ନେତା, ଇଣ୍ଡିଆ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ୍‌ଗେ ଆସି ପହଞ୍ଚିବେ 12ଟା ବେଳେ ଏରୋଡ୍ରମରେ। ଏ ମାଟି ହେଉଛି ଏକାମ୍ର ମାଟି, ଲିଙ୍ଗରାଜଙ୍କ ମାଟି, ଜଗନ୍ନାଥଙ୍କ ମାଟି। ଏ ମାଟିରେ ପାଇକ ସେବାୟତ ହେଲେ ବିରାଟ ସଂସାରର ସହଯୋଗୀ। ଖାଦ୍ୟପେୟଠୁ, ମା ଭଉଣୀ ଇଜ୍ଜତଠୁ, ଏ ସମାଜଠୁ, ପିଇବା ପାଣିଠୁ, ଇଲେକ୍ଟ୍ରିଠୁ, ସବୁଠୁ ଏଇ ପାଇକ ଭାଇ ଏ ଜନସାଧାରଣଙ୍କୁ ଯୋଗାଇଥାଏ। ତା ହାତରେ ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଅଛନ୍ତି। ଆମେ ସମସ୍ତେ ଏକ ହେଇ ଯେଉଁ ଅଛି ଆମର ଏରୋଡ୍ରମ୍, ଭୁବନେଶ୍ୱର ଏରୋଡ୍ରମ୍, 11ଟାଠୁ ବାଦ୍ୟ ଧରି, ପାଇକ ବାଦ୍ୟ, ପାଇକ ଅସ୍ତ୍ରଶସ୍ତ୍ର, ପାଇକ ପରମ୍ପରା, ପୁରୁଣା ପରମ୍ପରା, ଘୋଡ଼ା ଗାଡ଼ିଠୁ ଆରମ୍ଭ କରି, କଳଘୋଡ଼ାଠୁ ଆରମ୍ଭ କରି, ନାଗାଠୁ ଆରମ୍ଭ କରି, ଘଣ୍ଟଠୁ ଆରମ୍ଭ କରି ବିରାଟ ପଟୁଆରରେ ତାଙ୍କୁ ରିସିଭ୍ କରିବୁ। ରିସିଭ୍ କଲା ପରେ ଅଳ୍ପ ବାଟ ତାଙ୍କୁ ପଟୁଆରରେ ଆଣିବୁ। ତାପରେ ଆମର 3000 ମୋଟରସାଇକେଲ ଯୁବକ ଛାତ୍ର ଭାଇମାନେ ସବୁ ରେଡ଼ି ହେଇଛନ୍ତି। ଗାଁ ଗହଳିଠୁ ସହରଠୁ ସମସ୍ତେ। ଆମ ଛାତ୍ର କଂଗ୍ରେସ ଦାୟିତ୍ୱ ନେଇଛି, ଯୁବ କଂଗ୍ରେସ ଦାୟିତ୍ୱ ନେଇଛି, ଆମେମାନେ ସବୁ ଦାୟିତ୍ୱ ନେଇଛୁ, ଜିଲ୍ଲା ସଭାପତିମାନେ ଦାୟିତ୍ୱ ନେଇଛନ୍ତି। 30ଟା ଯାକ ଜିଲ୍ଲାରୁ ଲୋକ ଆସିବେ। 30ଟା ଯାକ ଜିଲ୍ଲାରୁ ଛାତ୍ର କଂଗ୍ରେସ ଆସିବେ, ଯୁବ କଂଗ୍ରେସ ଆସିବେ, ମହିଳା କଂଗ୍ରେସ ଆସିବେ, ଆଦିବାସୀ ଆସିବେ, ହରିଜନ ଆସିବେ, ମୁସଲମାନ ଆସିବେ, ଖ୍ରୀଷ୍ଟିଆନ ଆସିବେ। ବିରାଟ ପଟୁଆରରେ ତାଙ୍କୁ ଆଣି ଶିଶୁଭବନ ଛକ, ରାଜମହଲ ଛକ, ତାପରେ ମାଷ୍ଟରକ୍ୟାଣ୍ଟିନ ଛକ, ପିଏମ୍ଜି ଛକରେ ନେଇ ପହଞ୍ଚେଇବୁ। ସେଠି ସାଧାରଣ ସଭା ହେବ। ନିଜେ ମଲ୍ଲିକାର୍ଜୁନ ଖଡ୍‌ଗେ ଅଭିଭାଷଣ ଦେବେ, ଅନ୍ୟ ନେତୃମାନେ ଦେବେ, ଆମ ଅଜୟ କୁମାର ଆସିଛନ୍ତି ସେ ଦେବେ, ଶରତ ପଟ୍ଟନାୟକ ସଭାପତିତ୍ୱରେ ସଭା ହେବ। ସେଇଠି ପ୍ରତିଜ୍ଞା କରି ଆମେ ଯିବୁ। 3 ମାସ ହେଲା ଘର ଘର ବୁଲୁଛୁ, ଗାଁ ଗାଁ ବୁଲୁଛୁ, ସଂଗଠନକୁ ସୁଦୃଢ଼ କରୁଛୁ। ସେଇଠୁ ଯାଇ ଜଗିଦେବୁ ବୁଥ୍ ସହ, ଗାଁ ସହ, ସାହି ସହ, ଇଲେକ୍ସନ୍ ଶେଷ ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ। କଂଗ୍ରେସ କମିଂ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ଧାନ ଗଣ୍ଡେ ବିକ୍ରି କରିପାରୁନି ତା ପାଇଁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। 2024 କଂଗ୍ରେସ କରିବ ସରକାର। ରାହୁଲ ଗାନ୍ଧୀ ମିନିମମ୍ ଏ ରାଜ୍ୟରୁ 11 ଜଣ MP ନେବେ ଏବଂ ଓଡ଼ିଶାରେ ଶରତ ପଟ୍ଟନାୟକ ନେତୃତ୍ୱରେ 96ରୁ 97 MLA ନିର୍ବାଚିତ ହେବେ, ଯାହା କରୋନାରୁ ଜଣାପଡ଼ୁଛି। ବଢ଼ିଆ ହେବ କଂଗ୍ରେସର।
ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପିସିସି ଗଣମାଧ୍ୟମ ବିଭାଗର ଅଧ୍ୟକ୍ଷ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଏଆଇସିସିର ସମ୍ପାଦକ ତଥା ଓଡ଼ିଶାର ସହ ପ୍ରଭାରୀ ଶ୍ରୀ ଶାହନୱାଜ ଚୌଧୁରୀ ଏବଂ ପିସିସି ସାମାଜିକ ଗଣମାଧ୍ୟମର ଅଧ୍ୟକ୍ଷ ଶ୍ରୀ ଅମିୟ ପାଣ୍ଡବ ଉପସ୍ଥିତ ଥିଲେ। Bureau report, live live Odia.